ସାଂଘାତିକ ହତ୍ୟା ଷଡ଼ଯନ୍ତ୍ର। ଅପହରଣର ମାସେ ପରେ ମିଳିଲା ଫଟୋଗ୍ରାଫରଙ୍କ ମୃତଦେହ। ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା। ରଣପୁରର ପାହାଡ଼ ତଳେ ପୋତା ହୋଇଥିଲା ମୃତଦେହ। ମାଷ୍ଟର ମାଇଣ୍ଡ ୱେବ୍ ପୋର୍ଟାଲ ମାଲିକାଣୀ ଫେରାର।
ମ୍ୟାଡ଼ାମ ସହିତ ହାତ ମିଳେଇକି ସେଇମାନେ ମାରିଛନ୍ତି ମୋ ଭାଇକି, ସେଇମାନେ ମାରିଛନ୍ତି ପୋଲିସ ମାନେ।
ଆମର କିଛି ଦରକାର।
ସେଇ ମ୍ୟାଡାମ ମୋ ଭାଇକୁ ମାରିଛନ୍ତି। ପୋଲିସ ସବୁ ଜାଣି ତାଙ୍କୁ ସୁରକ୍ଷା ଦେଇଛି। କାନ୍ଦ ବୋବାଳି ଭିତରେ ସ୍ପଷ୍ଟ ଅଭିଯୋଗ। ଚାଞ୍ଚଲ୍ୟ ଖେଳାଇଛି ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟାକାଣ୍ଡ। ତା ପଛରେ ଏକ ଭୟଙ୍କର ଷଡ଼ଯନ୍ତ୍ର। ପୋଲିସର ଭୂମିକା ଉପରେ ବିରାଟ ପ୍ରଶ୍ନବାଚୀ। ଅପହରଣର ମାସେ ପରେ ଅପହୃତଙ୍କ ଗଳିତ ଶବ ମିଳିଲା ମାଟି ତଳୁ। ବିଭତ୍ସ ହତ୍ୟା ପଛରେ ଜଣେ ମହିଳା, ସେ ହିଁ ମାଷ୍ଟର ମାଇଣ୍ଡ। ଏବେ ସେ ଫେରାର।
ପୋଲିସ ମାନେ ଚାନ୍ଦବାଲି ଥାନା ସେଇ ପୋଲିସ ମାନେ ହିଁ ମାରିଲେ। ମ୍ୟାଡ଼ାମ ସହିତ ହାତ ମିଳେଇକି ସେଇମାନେ ମାରିଛନ୍ତି ମୋ ଭାଇକି, ସେଇମାନେ ମାରିଛନ୍ତି ପୋଲିସ ମାନେ।
ଆମର କିଛି ଦରକାର ନାହିଁ ଖାଲି।
ବଞ୍ଚିବୁ ମୋ ନାତିକି ତ ମାରିଦେଲେ 2 ଜଣ, ତାଙ୍କ ଜଣରେ ପ୍ରତିପାଳିତ।
ନୟାଗଡ଼ ଗୌରୀପୋଖରୀ ଗାଁର ମାନସ ସ୍ୱାଇଁ ପେଶାରେ ଜଣେ ଫଟୋଗ୍ରାଫର। ଫେବୃଆରୀ 7 ତାରିଖ ଦିନ ଚାନ୍ଦବାଲି ଯାଇଥିଲେ ଆଉ ବାଟରେ ହୋଇଥିଲେ ଅପହୃତ। ରଣପୁର, ଭୁବନେଶ୍ୱର ଆଉ ଚାନ୍ଦବାଲି ଥାନାରେ ଅପହରଣ ମାମଲା ପରେ ଖୋଜୁଥିଲା ପୋଲିସ। 12 ତାରିଖରେ ଜଣେ ବୋଲେରୋ ଡ୍ରାଇଭରଙ୍କ ସହ 3 ଜଣ ଗିରଫ ହେବା ପରେ ସାମ୍ନାକୁ ଆସିଲା ଏକ ବିଭତ୍ସ ହତ୍ୟା ଘଟଣା। ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା ଆଉ ରଣପୁରର ବଦିପାଟଣା ପାହାଡ଼ ତଳେ ପୋତାଯାଇଥିଲା ମୃତଦେହ। କିଏ, କାହିଁକି, କିପରି କରିଛି ହତ୍ୟା? ମାନସ ସ୍ୱାଇଁଙ୍କ ପରିବାର ଲୋକଙ୍କ ଅଭିଯୋଗ ସାଂଘାତିକ। ସମ୍ପୂର୍ଣ୍ଣା ନାମକ ୱେବ୍ ପୋର୍ଟାଲରେ କାମ କରୁଥିଲେ ମାନସ। ତାଙ୍କ ପାଖରେ କିଛି ବିବାଦୀୟ ଅଶ୍ଳୀଳ ଭିଡ଼ିଓର ଫୁଟେଜ ଥିଲା। ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ କହିବା ସତ୍ତ୍ୱେ ମାନସ ଦେଇନଥିଲେ ସେସବୁ ଭିଡ଼ିଓ। ଚାକିରି ଛାଡ଼ି ଦେଇଥିଲେ। ବିବାଦରୁ ଅପହରଣ। ଭୁବନେଶ୍ୱରରେ ଏକ ବୃଦ୍ଧାଶ୍ରମରେ ମାନସକୁ ରଖି ନିସ୍ତୁକ ମାଡ଼ ମାରିଥିଲେ ଅପହରଣକାରୀ। ମୃତ୍ୟୁ ପରେ ପ୍ରମାଣ ନଷ୍ଟ କରିବାକୁ ବଦିପାଟଣା ପାହାଡ଼ ନିକଟରେ ପୋତି ଦେଇଥିଲେ ଶବ।
ଏଇଠିକି ଏବେ 9 ଦିନ ହେଲା ଆସିନାହାନ୍ତି।
9 ଦିନ ହେଲା ଆସିନାହାନ୍ତି। ପୋଲିସ ଆସିଥିଲା ଏଠିକି?
ପୋଲିସ ଆସିଥିଲା 9 ତାରିଖରେ।
କ'ଣ ପଚାରିଲା ଆପଣଙ୍କୁ?
ହେ ମ୍ୟାଡ଼ାମ କାହାନ୍ତି, ମ୍ୟାଡ଼ାମ କୁଆଡ଼େ ଯାଇଛନ୍ତି, ଏମିତି ସବୁ ପଚାରୁଥିଲେ। ଆଉ
ଆପଣ ତାପରେ ମ୍ୟାଡ଼ାମଙ୍କ ସାଙ୍ଗରେ ଯୋଗାଯୋଗ କରିଛନ୍ତି ଏଇ 9 ଦିନ ଭିତରେ?
ସନ୍ଦେହ ପରିସରରେ ଥିବା ୱେବ୍ ପୋର୍ଟାଲ ମାଲିକାଣୀ ଫେରାର। ଗିରଫ 3 ଅଭିଯୁକ୍ତଙ୍କ ତଥ୍ୟକୁ ଖିଅ କରି ତଲାସରେ ପୋଲିସ। ସେପଟେ ମାନସକୁ ବୁଢ଼ା ବାପା ମା ଅସହାୟ, ବିଧବା ସ୍ତ୍ରୀ ନିର୍ବାକ, କିଛି ବୁଝିପାରୁନି ଛୋଟ ପୁଅ। ପରିବାରର ଅଭିଯୋଗ, ହତ୍ୟାକାରୀଙ୍କ ସହ ଅଛି ପୋଲିସର ସଲାସୁତୁରା। ଯାହା ବି ହେଉ, ମାନସଙ୍କ ପରିବାରକୁ ନ୍ୟାୟ ଜରୁରୀ। ହତ୍ୟାକାରୀକୁ କଠିନ ଦଣ୍ଡ ଆଉ ଅସହାୟ ପରିବାରକୁ ସହାୟତା ପ୍ରଶାସନର ଦାୟିତ୍ୱ। ନୟାଗଡ଼ରୁ ବୈଦ୍ୟଭୂଷଣ ଓ ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।